ହ୍ୟାଲୋ, ହାଇ, ନମସ୍କାର, welcome back to M Star Blog। ମୁଁ ମାନସ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଦେଖନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ ହେଉଛି ରୁମ୍ରୁ। ତ ଏବେ ଦୋକାନ ଟାଇମ୍ ହେଇଗଲାଣି, ଯିବା ଚାଲ। ତ ବହୁତ ଦିନ ପରେ ବ୍ଲଗ୍ ଆସିଛି, ତ ଟାଇମ୍ ଅଭାବ ଦୋଷରୁ ବ୍ଲଗ୍ଟି କରି ହେଉନାହିଁ। ତ ଚାଲନ୍ତୁ ଏବେ ଯିବା, ଦେଖିବା ସବୁ ବନ୍ଦ ବାନ୍ଦ ହେଇଗଲାଣି ନାହିଁ। ହଁ, ହେଇଯାଇଛି। ଏବେ ଚାଲନ୍ତୁ ଦୋକାନକୁ ଯିବା, ଆଉ କିଛି ଦୋକାନରେ ନୂଆ ଜିନିଷ ଆଡ଼୍ ହେଇଛି, ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଇଏ ଥିଲା ଆଜିର ପାଣିପାଗ। ଟାଇମ୍ ଆସି ହେଇଗଲାଣି 10ଟା ବାଜତେ ଗଲାଣି, 10ଟା ହେଇନାହିଁ, ହେଇଯିବ 10ଟା। ତ ଏଇଠି ଦେଖନ୍ତୁ। ତ ଚାଲନ୍ତୁ। ଦେଖନ୍ତୁ। ତ ଏବେ ଚାଲିଛେ ବାଟରେ। ତ ଏବେ କି ଆଣିତେ ଯାଉଛୁ, ଏବେ କି ଆଣିତେ ଯାଉଛି ସାର୍ଙ୍କ ପାଖକୁ। ଦେଖିପାରୁଥିବ, ସେଠି ଟାଇମ୍ ପକେଇ ଦେଇକି ଏବେ କି ଆଣିତେ ଯାଉଛି, ଚାବି। ମୁଁ କି ନେଇ ଆସିସାରିଛି। ସଟର ଖୋଲିବା ଏବେ। ତ ଦେଖିପାରୁଥିବେ, ସଟର ଏବେ ଖୋଲିବା। ତ ଦେଖିପାରୁଥିବେ, ଏବେ ସପ୍ ଓପନ୍ କରିଦେଇଛି। ତ ଦେଖନ୍ତୁ ନୂଆ ଜିନିଷ କ'ଣ ହେଇଛି। ଆଇସ୍କ୍ରିମ୍ ବକ୍ସ ଗୋଟେ ହେଇଛି, ତା ସହିତ ଏଇ ଠେଲାଟା ହେଇଛି। କେମିତି ଲାଗୁଛି କୁହନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆଇସ୍କ୍ରିମ୍ ସବୁ ଅଛି। ଇଏ କେଉଁ ଆଇସ୍କ୍ରିମ୍ ଜାଣିଛନ୍ତି? ଦେଖାଉଛି ଆପଣ। ଏଇଟା ବନେଇଲା ବେଳେ ୱାଫେଲ୍ ଆଇସ୍କ୍ରିମ୍ ଦେଖିପାରୁଥିବେ। ଏଇଟା ହେଉଛି ତା ମେସିନ୍ ଏଇ ଅଛି। ୟା ଭିତରେ ଯେଉଁ କୋନ୍ ଭଳିଆ ଅଛି, ସେ କୋନ୍ରେ, ୱାଫେଲ୍ କୋନ୍ରେ ଏ ଆଇସ୍କ୍ରିମ୍ ସବୁ ଦିଆଯିବ, ଜାଣିପାରୁଥିବେ। ତ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ତା ସହିତ ଏଟା ବି ଦେଖି ନିଅନ୍ତୁ, ଏଟା ହେଇଛି ଅଲଗା ଆଇଟମ୍ ସବୁ ଆଡ଼୍ ହେବ ଯେଉଁ ତା ସହିତ। ଦେଖନ୍ତୁ, ଏଠି ସବୁ ଅଲଗା ଡିଜାଇନର ବନା ହେଇକି ରଖାହେଇଛି, ଆମେ ନିଜେ ବନଉଛେ। ଏଠି ସବୁ ଆଇସ୍କ୍ରିମ୍ ଅଛି, ଦେଖିପାରୁଥିବେ, ଆଇସ୍କ୍ରିମ୍ ବକ୍ସ ଏଟା। ତା ସହିତ ଏଠି ଫ୍ରୁଟ୍ସ ଆଇଟମ୍ ଅଛି। ତ ଚାଲନ୍ତୁ ଏବେ ଓପନ୍ କରିବା ଦୋକାନ, କମ୍ପ୍ୟୁଟର ସୁଇଚଟା ଅନ୍ କରିଦେବା। ତ ଦେଖନ୍ତୁ, ମୂଷା କେଇଭଳିଆ ଖେଳେଇକି ସବୁ ପକେଇଛି ମୂଷା। ମାନେ ଯେତିକି କାମ ଦୋକାନର ନୁହେଁ, ମୂଷା ସବୁ ସେତିକି କାମ ଲଗେଇ ରଖିଦେଉଛି। ଏ ସବୁ କ୍ୟାରି ବ୍ୟାଗ୍ ଏ ସବୁ ପକେଇ ଦେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଆଜି ଶନିବାର ଅଛି, ଜଲ୍ଦି ଦୋକାନ ଓପନ୍ କରିଦେଇ ତାପରେ ଆପଣମାନଙ୍କୁ କିଛି ତ ନୂଆ ଆଇସ୍କ୍ରିମ୍ ହେଇଛି। ତ ଦେଖିପାରୁଥିବେ, ସେ ନୂଆ ଆଇସ୍କ୍ରିମ୍ ମୁଁ ଆଜି ପର୍ଯ୍ୟନ୍ତ ଟେଷ୍ଟ କରିନାହିଁ। କାଲି ଆସେ, ସରି, ପହରଦିନ ଆସିଲା। ତ ଦେଖିପାରୁଥିବେ, ପହରଦିନ ଆସିଲା ଏଟା, କାଲି ଆସିଲା। ଏଇ ଯେଉଁ ଠେଲାଟା କାଲି ଆସିଲା। ସବୁ ସେ ଜିନିଷ ସଜାସଜି ହେବ। ସଜେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମାନେ ବଢ଼ିଆ ସେ ଦୋକାନଟାକୁ ସଜେଇ ସାରିଲା ପରେ ଆଉ ଗୋଟେ ଭିଡ଼ିଓ କରିବି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ସବୁ ଦୋକାନ ସଜେଇବା। ସବୁ ଖେଳେଇ ମେଳେଇ ପଡ଼ିଛି। ମୂଷା ଯାହା ହଉ ଏଠି କିଛି କାଟି ନାହିଁ। ତ ଦୋକାନ ସଜେଇବା। ଆଉ ଦୋକାନ ସଜେଇ ସାରିଲା ପରେ ଆପଣମାନଙ୍କୁ ନେକ୍ସଟ ସିନ୍ ଦେଖାଉଛି। ଏଠି ସବୁ ଦେଖିବେ, ଇଏ ଗୋଟେ ନୂଆ ଷ୍ଟିମର୍ ଆଇଛି ମୋମୋସ୍ ଇଏ କରିବା ପାଇଁ। ହଉ ଚାଲନ୍ତୁ। ତ ଏବେ ଦୋକାନ ଓପନ୍ କରିସାରିବା ପରେ ଦୃଶ୍ୟ ଦେଖିପାରୁଥିବେ। ଏପଟରେ ଅଛି ସବୁ ଫ୍ରୁଟ୍ସ ଆଇଟମ୍ ଅଛି ସବୁ, ଦେଖିପାରୁଥିବେ। ଏପଟରେ ସବୁ ଯେଉଁ ଜିନିଷପତ୍ର ଥିଲା ସେଠି ସବୁ ରଖାହେଇଛି, ସବୁ ଜାଗା ରଖାହେଇଛି, ଦେଖିପାରୁଥିବେ। ୟାର ଟିକେ ଭ୍ୟୁଟା ଟିକେ ଦେଖିନିଅନ୍ତୁ, ମସ୍ତ ଲାଗୁଛି। କିନ୍ତୁ ଏଇଟା ଖୋଲା ହେଇକି ପୁଣି ନୂଆ ଜିନିଷ ହବ। ସବୁ ଆଇଟମ୍ ସବୁ ପଡ଼ିଛି ଗଦା ହେଇକି। ପଛପଟର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ସବୁ ଫଳମୂଳ ଅଛି। ମୂଷା ଖାଇକି ଅବସ୍ଥା ଭଲ। ଏଇ ମାନେ ମୌସମୀ କମଳା ଏଗୁଡ଼ା ସବୁ ଅରେଞ୍ଜ ଖାଉନାହାନ୍ତି ମୂଷା, କିନ୍ତୁ ଏଗୁଡ଼ାକ ସବୁ ସଫା କରିଦେଉଛନ୍ତି। ଦେଖିପାରୁଥିବେ, ଲାଗୁଛି କମେଣ୍ଟରେ ଜଣାଇବେ ଏଗୁଡ଼ା ସବୁ।
ଏ ଯେଉଁ ଆମର ପୁରୁଣା ମେନୁ ଅଛି, ସେଗୁଡ଼ା ରିମୁଭ୍ ହେବ, ନୂଆ ମେନୁ ଆସିଛି। ନୂଆ ମେନୁ ଆପଣମାନଙ୍କୁ ଦେଖାଉଛି। ଏଇଟା ଥିଲା ନୂଆ ମେନୁ କାର୍ଡ଼। ନୂଆ ମେନୁ କାର୍ଡ଼ ଏଇଟା ଥିଲା। ପୁରୁଣା ମେନୁ କାର୍ଡ଼ ସେଗୁଡ଼ା ସବୁ ରିମୁଭ୍ ହେବ। ତ ଦେଖିପାରୁଥିବେ ଜିନିଷପତ୍ର କେମିତି ଲାଗୁଛି, କମେଣ୍ଟରେ ଜଣାଇବେ ନିଶ୍ଚୟ। ତା ସହିତ ମୁଁ ଆପଣମାନଙ୍କୁ ଭିଡ଼ିଓ, ତ ମୋ କହିବାର ଉଦ୍ଦେଶ୍ୟ ହେଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ଏଥିପାଇଁ ଦେଇପାରୁନି, ତ ବହୁତ କାମ ରହିଯାଉଛି ନା। ତ ସକାଳୁ 11ରୁ ରାତି 11 ହେଇଯାଉଛି, ତ ଭିଡ଼ିଓ ସେଥିପାଇଁ ଦେଇପାରୁନି। ଆଉ ତା ସହିତ ଆମର ମାମୁଁ ଏବେ ନାହାନ୍ତି, ଘରକୁ ଯାଇଛନ୍ତି। ତ ସେ ଆସିଲେ, ଟାଇମ୍ ହେଲେ ଭିଡ଼ିଓ ନିଶ୍ଚୟ ପକେଇବି। ପର୍ ଡେ ଗୋଟେ ଭିଡ଼ିଓ ପଡ଼ିବ। ତ ଏବେ ଚାଲନ୍ତୁ, ସେଇଭଳିଆ ଗୋଟେ ଗୋଟେ କାମ ଭିଡ଼ିଓ ପଡ଼ୁଛି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ୱାଟର୍ ତିଆରି କରିଥିଲି, ଆଲକାଲାଇନ୍ ୱାଟର୍ ଦେଖିପାରୁଥିବେ। ତ ଏହାର ପ୍ରୋସେସିଂଟା ଇଜି ଭାରି। କାକୁଡ଼ି, ଗାଜର ଆଉ ବିଟରୁଟ୍ ଆଉ ଆମର ସବ୍ଜା ସିଡ୍ସ ଆଉ ଲେମନ୍, ଏତିକି, ଆଉ ମିଣ୍ଟ ଏଥିରେ ପଡ଼ିଲେ ଇଏ ଆଲକାଲାଇନ୍ ୱାଟର୍ ତୈୟାର। ମୁଁ ରାତିରେ ରଖିଥିଲି, 11-12 ଘଣ୍ଟା ଆକୁ ରଖିଥାଉ। ମୁଁ ରାତିରେ ପକାଇ ଦେଇଥିଲି। ଆଜି ଟାଇମ୍ ହେଲାଣି 12ଟା, 12:30 ପାଖାପାଖି। ତ ଚାଲନ୍ତୁ ପିଇବା ଏବେ। ଟେଷ୍ଟଟା ଟିକେ ଲେମନ୍ ପଡ଼ିଥିଲା ନା, ପିତା ପିତା ଲାଗୁଛି। ତ ଦେଖିପାରୁଥିବେ, ଇଏ ଥିଲା ଆଲକାଲାଇନ୍ ୱାଟର୍। ତା ସହିତ ମୁଁ ଘରକୁ ଯିବାର ଗୋଟେ ବ୍ଲଗ୍ ହେବ। ଘରକୁ ପ୍ରାୟ ଯିବି, ଆଉ 2-3 ମାସ ପରେ ପଳେଇବି। ତ ପଢ଼ାପଢ଼ି ଚାଲିଛି, ଏକ୍ଜାମ୍ ଅଛି, ସେଥିପାଇଁ ପଳେଇବି। ଦେଖିପାରୁଥିବେ, ଏ ଥିଲା। ତ ଆଉ ଖାଇବା ପାଇଁ କିଛି ବ୍ୟବସ୍ଥା କରିବା ଦ୍ୱିପହରେ। ଟାଇମ୍ ଆସି ହେଇଗଲାଣି କେଇଟା ଦେଖନ୍ତୁ, ଟାଇମ୍ ଆସି ହେଇଗଲାଣି, ଦେଖିପାରୁଥିବେ, 12:30 ହେଲାଣି, 12ଟା 25 ମାତ୍ର ହେଲାଣି। ତ ତା ସହିତ ଆମ ଜଗନ୍ନାଥକୁ ଟିକେ ଦର୍ଶନ କରିନିଅ, ଦେଖିପାରୁଥିବେ। ତ ଇଏ ଥିଲା ଦ୍ୱିପହରର ଖାଇବା ବନେଇବା। ଖାଇବା ବନେଇବା ପାଇଁ ଟିକେ ପ୍ରିପେୟାର କରିବା ପାଇଁ। ସକାଳୁ ବହୁତ ଜୋରସେ ଭୋକ ଲାଗିଲାଣି। ସକାଳୁ ଖାଇବାଟା ଏବେ ଖାଉଛି, 12ଟା ବେଳେ ଖାଇଲି କି ଆମର ସରି, ଗାର୍ଲିକ୍ ବ୍ରେଡ଼୍ ବନେଇ ଖାଇଥିଲି। ତ ଭିଡ଼ିଓଟି ଆଜି ଯେହେତୁ ନୂଆ ଜିନିଷ ଆଇଛି, ମୁଁ କହିଲି ଭିଡ଼ିଓ ଗୋଟେ ବନେଇଦେବା, ବ୍ଲଗ୍। ତ ଚାଲନ୍ତୁ, ଆଉ ନୂଆ ଜିନିଷ ଆଇଛି, ଦେଖେଇ ଦେଉଛି ଆପଣଙ୍କୁ। ଚାଲନ୍ତୁ, ଚକୋ ଲାଭା କେକ୍ ଆଇଛି, ଦେଖିପାରୁଥିବେ। ଚକୋ ଲାଭା କେକ୍, ଚକୋ ଲାଭା କେକ୍। ଆଉ ଏଇଟା ତ ଆମର କୋନ୍। ଆଉ ଆପଣ ଆଇସ୍କ୍ରିମ୍ ୟା ଦେହରେ ଯେଉଁ ବନା ହେଉଥିବ ଆମର ଆଇସ୍କ୍ରିମ୍, ଯେତେବେଳେ ୱାଫେଲଟା ପାଉଡ଼ର ପଡ଼ୁଥିବ, ସେତେବେଳେ ଦେଖେଇବି ଆପଣଙ୍କୁ କେତେବେଳେ ସର୍ଟ ବ୍ଲଗ୍ କରିକି, ମିନି ସର୍ଟ ବ୍ଲଗ୍। ତ ଲଙ୍ଗ୍ ବ୍ଲଗ୍ରେ ତ ଆସିବନି। କାଲି ବନା ହେଇଥିଲା, ଏତିକି ଅଳ୍ପ ପିସ୍ ବନା ହେଇଥିଲା, କାହିଁକିନା ନରିମ ହେଉଛି ନା, ପବନ ବାଜି। ତା ପାଇଁ ସ୍ୱତନ୍ତ୍ର ଗୋଟେ ମେସିନ୍, ୟା ବେଳେ ହିଟର୍ ଆସିବ, ହିଟର୍ ମେସିନ୍। ତ ଆଉ ଗୋଟେ ଡିପ୍ ଫ୍ରିଜ୍ ଆସିପାରେ, ମୁଁ ତ ଜାଣିନି। ତ ମାମୁଁ ଆସିଲା ପରେ ଆହୁରି ଢେର ଜିନିଷ ଏଡ଼୍ ହେବ, ପଟାଟୋ ସ୍ପ୍ରିଙ୍ଗ ଆଉ କ'ଣ କ'ଣ ଏଡ଼୍ ହେବ। ଆଉ ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ବସିଥିଲି, ତ ଦେଖନ୍ତୁ ଜୋରସୋରରେ ବର୍ଷା ହେଉଛି। ଏବେ ଟିକେ କମିଯାଇଛି। ଜୋରସୋର ବର୍ଷା ହେଉଥିଲା, ଦେଖିନିଅନ୍ତୁ କେତେ ଜୋରସେ ମେଘ ଉଠେ, ଦେଖିନିଅନ୍ତୁ ବର୍ଷା ହେଉଥିଲା କେଉଁ ଭଳିଆ ଦେଖନ୍ତୁ। ତଥାପି ପକଉଛି ବି କିଛି। ତ ଚାଲନ୍ତୁ, ଏବେ ମୁଁ ଟିକେ ରୁମ୍କୁ ଯାଉଛି ଫେସ୍ ୱାଶ୍ ହେଇତେ, ସରି, ଫେସ୍ ୱାଶ୍ ତ ନୁହଁ, ଟିକେ ଗୋଡ଼ ହାତ ଧୋଇକି ଆସିବା। ଆଉ ତେବେ ଚାଲନ୍ତୁ ଯିବା। ତେବେ ଚାଲିଛି ରୁମ୍କୁ। ଦେଖନ୍ତୁ ପାଗ କିରକମ କିସ କରିଛି, ବର୍ଷା ଉଠେଇଛି। ତ ଦେଖନ୍ତୁ, ଏବେ ଚାଲିଛି, ଦେଖିପାରୁଥିବେ କେଉଁ ଭଳିଆ ପାଗ କରିଛି। ତ ଏବେ ଚାଲ ଯିବା ଆମ ରୁମ୍କୁ। ବହୁତ ଜୋରସେ ବର୍ଷା ପକାଉଛି।
ଦେଖିପାରୁଥିବେ, ମୁଁ ଏବେ ରୁମ୍କୁ ଯାଉଛି। ରୁମ୍ ରୁମ୍ ରୁମ୍। ତ ଏବେ ରୁମ୍କୁ ଆସି ପହଞ୍ଚିଗଲିଣି, ଫ୍ରେଶ୍ ୱାଶ୍ ହେଇକି ଆସିବା ଆଉ। ତ ଏବେ ମୁଁ ଧୋଇ ସାରି, ଏବେ ଚୁଡ଼ା ଧୋଇ ସାରି ଏବେ ଯାଉଛି। ଦେଖାଉଛି ଗୋଟେ ବଢ଼ିଆ ଜିନିଷଟେ। ଦେଖନ୍ତୁ ଏରୋପ୍ଲେନ୍, ଏରୋପ୍ଲେନ୍ ଦେଖିଲେ ତ ଦେଖିପାରୁଥିବେ ଏରୋପ୍ଲେନ୍ ପାଖରେ, ଏୟାରପୋର୍ଟଟା ପାଖରେ। ତ ଏବେ ଚାଲିଛି, ଚାଲନ୍ତୁ ଯିବା। ଦେଖନ୍ତୁ କୋଉଭଳି ଭାବରେ ବର୍ଷା ଉଠେଇଲାଣି। ଟାଇମ୍ ଆସିଯାଇଛି 5ଟା। ଦେଖନ୍ତୁ, ସନ୍ଧ୍ୟା ଭଳିଆ ଲାଗୁଛି। ଦେଖିପାରୁଥିବେ କେମିତି ବର୍ଷା ଉଠେଇଛି। ତା ସହିତ ଫୁଲ ଦେଖିପାରୁଥିବେ। ତ ଏବେ ଦେଖନ୍ତୁ କୋଉଭଳିଆ ଭାବରେ ବର୍ଷା ଉଠେଇଛି। ତା ସହିତ ଆମ ଦୋକାନର ଭିଉ ହେଇଗଲାଣି। ବର୍ଷା ଦେଖିପାରୁଥିବେ ଆରମ୍ଭ ହେଇଗଲାଣି। ବର୍ଷା ଏବେ ପକଉଛି, ଦେଖିପାରୁଥିବେ। ଥିଲାନି ଥିଲାନି ଅଟୋମେଟିକ୍ ପକଉଛି। ସମସ୍ତେ ଦିହ ହେଲା ପୁରା କରିଦେଉଛି। ଦେଖିପାରୁଥିବେ, ଦେଖନ୍ତୁ କୋଉଭଳିଆ ଭାବରେ ବର୍ଷା ହେଉଛି। ବର୍ଷା ଦେଖନ୍ତୁ କୋଉଭଳିଆ ଭାବରେ ଉଠେଇଲାଣି। ଏବେ ଦେଖିପାରୁଥିବେ ମେଘ ପାଗ ହେଇଛି, ତା ସହିତ ଏସବୁ ବନ୍ଦ ହେଇଗଲାଣି ଦେଖିପାରୁଥିବେ। ତା ସହିତ ଆମ ସପ୍ ବି ଏବେ ବନ୍ଦ ହେବ। ତ ଆଜିର ଖାଇବା କ'ଣ ହେଇଛି ଦେଖାଉଛି ଆପଣମାନଙ୍କୁ। ତ ଖାଇବା ହେଇଛି ଲେମନ୍ ରାଇସ୍, ଲେମନ୍ ରାଇସ୍, ତା ସହିତ ଆମର ଇଏ ଚଟଣି ବନେଇ ଦେଇଛି ଆମର ସାଲାଡ଼, ସରି ସାଲାଡ଼, କାକୁଡ଼ି ମାକୁଡ଼ି ପକେଇ ସାଲାଡ଼ କରିଦେଇଛି। ଦେଖିପାରୁଥିବେ ଲେମନ୍ ରାଇସ୍ କେମିତି ହେଇଛି, କମେଣ୍ଟ ନିଶ୍ଚୟ ଜଣାଇବେ। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ। କିଛି ନାହିଁ, ପ୍ରୋସେସିଂ ପୁରା ସିମ୍ପଲ୍। ଆଉ ଥରେ ବନେଇନେ ଆପଣମାନଙ୍କୁ ଦେଖେଇବି। ପ୍ରୋସେସିଂ କିଛି ନାହିଁ, ଯେମିତି ଭାତ ରାନ୍ଧୁଛନ୍ତି। ତ ଆପଣଙ୍କୁ କହୁଛି ଟି କପା। ହଁ, ଓକେ। அது நல்லா இல்லை?
எது ஒன்றும் பண்ணாது.
ହଁ, ଓକେ। ତ ଏବେ ଲେମନ୍ ରାଇସ୍। ତ ଲେମନ୍ ରାଇସ୍ ବନେଇବା ବହୁତ ସହଜ। ଯେମିତି ଭାତ ରାନ୍ଧୁଛନ୍ତି, ଟିକେ ଭାତ ଚାଉଳିଆ ଥିବ, ସେଇ ହିସାବରେ ଗାଳି ଦିଅନ୍ତୁ। ଗାଳି ସାରିଲା ପରେ ଆମର ପିଆଜ ଆଉ ପିଆଜ, ଚିଲି ଲଙ୍କା ଆଉ ଆମର ଜିରା ଫୁଟଣ ଆଉ ସବୁ ପିଆଜ ଆଉ ଲଙ୍କା କାଟିକି ରଖନ୍ତୁ। ତା ସହିତ ଆମର ତେଲ ପ୍ୟାନ୍ରେ, ଫ୍ରାଇ ପ୍ୟାନ୍ ୟା କଢ଼େଇରେ ତେଲ ଗରମ କରନ୍ତୁ। ତା ସହିତ ତେଲ ଗରମ କରିସାରିଲା ପରେ ଆମର, ସରି, ମୁଁ ତ ଜାଣିନାହିଁ, ଜଣେ ବନେଇ ଗଲେ ମୁଁ ଦେଖିଥିଲି କହୁଛି। ତ ଆମ ଷ୍ଟାଫ୍ ଜଣେ ଅଛନ୍ତି, ତ କହୁଛି, ତେଲ ଗରମ ହେଇସାରିଲା ପରେ ଜିରା ଆଉ ଆମର କ'ଣଟି ମଷ୍ଟାର୍ଡ଼, ସୋରିଷକୁ ଫ୍ରାଏ କରନ୍ତୁ। ଟିକେ ଫ୍ରାଏ ହେଇସାରିଲା ପରେ ପିଆଜ ଆଉ ଲଙ୍କାକୁ ପକାନ୍ତୁ। ଲଙ୍କାକୁ ପକାଇ ଦେଇକି କିଛି ସମୟ ପାଇଁ ହେଉଛି ଆମର ଟିକେ ଜଷ୍ଟ ପିଆଜ ନାଲି ହେଇ ଆସିବା ସମୟରେ ତାକୁ ତା ସହିତ ଟିକେ ହଳଦୀ ଗୁଣ୍ଡ ଆଉ ଆମର ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ବାସ୍। ଆଉ ଲେମନ୍ ତ ଚୁପୁଡ଼ିକି ରଖିଥିବେ, ଯେଉଁ ପାତ୍ରରେ ହେଉ ଲେମନ୍ ଚୁପୁଡ଼ିକି ରଖିଥିବେ। ତାକୁ ବାସ୍ କଡ଼ାଇରେ ଇଏ କରନ୍ତୁ, ରାଇସ୍ ପକାନ୍ତୁ, ତା ସହିତ ଲେମନ୍ ଥୋଡ଼ା ଆଡ଼୍ କରିଦିଅନ୍ତୁ, ବାସ୍ ହେଇଗଲା ତ ଲେମନ୍ ରାଇସ୍। ଆଉ କିଛି ଦରକାର ନାହିଁ। ଚଟଣି ଫଟନି ବନେଇ ଖାଇନେ ଖାଆନ୍ତୁ, କିନ୍ତୁ ରାଇସ୍ ଓକେ। ତ ଦେଖିପାରୁଥିବେ ଏବେ ଏପଟରେ ଆମର ଲାଗିଯାଇଛି କମେଡ଼ି ଭିଡ଼ିଓ, ତା ସହିତ ଏଠି ଖାଇବା। ଓକେ, ଟେଷ୍ଟ କରିବେ। ହଁ। ତ ଏବେ ଖାଇ ପିଇକି ଟାଇମ୍ ଆସି ହେଇଗଲାଣି, ଦେଖିପାରୁଥିବେ ରାତି ଆସି ହେଇଗଲାଣି କେଇଟା, ରାତି ଆସି ହେଇଗଲାଣି 11:25। ତ ଖାଇବା ଏବେ ଖାଇବା ଚାଲନ୍ତୁ କେମିତି ଲାଗୁଛି। ତ ଖାଇସାରି ଆପଣମାନଙ୍କ ଦୋକାନ ବନ୍ଦ ହେବ ଏବେ, ତ ଚାଲନ୍ତୁ ଖାଇବା।
ତ ଚାଲନ୍ତୁ ଖାଇବା। ଏବେ ଦୋକାନ ସଟର ପକାଇବା, ଦେଖିପାରୁଥିବେ, ସଟର ପକାଇବା। ତ ଚାଲନ୍ତୁ, ଏବେ ସଟର ପକାଇକି ରୁମ୍କୁ ଯିବା। ଦେଖିପାରୁଥିବା ଭିତରେ ଏଇଟା ଲାଇଟ୍ ଜଳୁଛି କ'ଣ ପାଇଁ? ଆଇସ୍କ୍ରିମ୍ ବକ୍ସ ଅଛି ନା, ଆଇସ୍କ୍ରିମ୍ ନ ଚାଲୁ ମାନେ ଅଫ୍ ହେଇଯିବ, ସରି, ମେଲ୍ଟ ହେଇଯିବ, ସେଥିପାଇଁ ବନ୍ଦ କରିଦେଇ ଦେଖିପାରୁଥିବେ ଏବେ ବନ୍ଦ ହେଇଯାଇଛି ଆମ ଦୋକାନ। ତ ଅଫିସରୁ ଏବେ କି ଦେଇସାରି ଏବେ ଚାଲୁଛି ରୁମ୍କୁ। ତ ଚାଲନ୍ତୁ ରୁମ୍କୁ ଯିବା। ତ ଏବେ ରୁମ୍କୁ ଚାଲୁଛି। ଗୁଡ୍ ନାଇଟ୍ ଆନା। ଆନା, ଆନା, ଗୁଡ୍ ନାଇଟ୍। ତ ଏବେ ରୁମ୍ ଚାଲିଛି, ସବୁ ବନ୍ଦ ହେଇଯାଇଛି। ତ ଦେଖିନିଅନ୍ତୁ ଫୁଲ ଗଛର ଆଉ ଥରେ ଭ୍ୟୁ। ରିଏଲ୍ ପାଖକୁ ଆସିବେ, ବହୁତ ସୁନ୍ଦର। ହଁ, ତ ଦେଖିପାରୁଥିବେ ରାତିର ଇଏ ଥିଲା ରାତିର ଭ୍ୟୁ। ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ କରିବାର ସୁଯୋଗ ମିଳିଛି। ତ ତା ସହିତ ଦେଖିନିଅନ୍ତୁ ଆଜିର ଇଏ ଥିଲା ପାଗ। ରାତିରେ ତ ଜଣା ପଡ଼ୁନି, କିନ୍ତୁ ବର୍ଷା ଟିକେ ଟିକେ ପକଉଛି। ତ ଏବେ ଦୋକାନ ବନ୍ଦ କରିସାରିବା ପରେ ମଜା ଆସିଗଲା ରେ। ତ ତୋର ନେଲା ନେଲା ମତେ ମାରିଦେଲା, ତୋର ଚିହ୍ନ ଚିହ୍ନ। ନା
முடிஞ்சா?
ଆନା।
கடை கட்டிட்டியா?
କ୍ଲୋଜ୍ இங்க।
க்ளோஸ்.
ହଁ, କ୍ଲୋଜ୍। Anna, good night.
Good night.
Anna, tomorrow juice, okay? ତୋ ପ୍ରେମେ ଭିଜିଲେ ପାଇବି ସବୁ ମୋ ହୃଦୟରେ ଭରି। ତ ଦେଖିପାରୁଥିବେ, ଏବେ ମୁଁ ରୁମ୍ରେ ଆସି ପହଞ୍ଚିଗଲି। ତ ଦେଖନ୍ତୁ, ଇଏ ଥିଲା ଆମର ରୁମ୍। କିନ୍ତୁ ବହୁତ ରାତି ହେଇଗଲାଣି ଆଜି। ଆଜି ଟିକେ ଦୋକାନ ବର୍ଷା ହେଉଥିଲା ନା, ମେଘ ହେଉଥିଲା, ତ ବନ୍ଦ କରତେ କରତେ ଲେଟ୍ ହେଇଗଲା। ତ ଏବେ ତ ଏବେ ରୁମ୍ରେ ଆସି ଟିକେ ଆରାମରେ ବସିଲି। ତ ଏବେ ରୁମ୍ରେ ଆସି ଟିକେ ରେଷ୍ଟ ପାଇଲି, ଶାନ୍ତି ପାଇଲି। ତ ଆଜି ଏଇଠି ରହିଲି। ଜୟ ଜଗନ୍ନାଥ। ତ ବ୍ଲଗ୍ଟି ଭଲ ଲାଗିଲେ like, share, comment and subscribe କରିବା ପାଇଁ ଭୁଲିବେ ନାହିଁ। ତ ରହିଲି।